ଦିବ୍ୟ ଦିଗନ୍ତ ଅନୁଷ୍ଠାନର ସହ ପ୍ରତିଷ୍ଠାତା ଓ ସଭାପତି। ଆମର ଦିବ୍ୟ ଦିଗନ୍ତ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଉଛି ଔଷଧ ବୃକ୍ଷର ପ୍ରଚାର ପ୍ରସାର। ତେଣୁ ଯୋଉଟାରେ ଆମେ କାମ କରୁଛୁ, ଆମେ ତାରି ଉପରେ କିଛି କାମ କରିବୁ। ଆପଣ ଆଜି ଧରନ୍ତୁ ଆପଣଙ୍କର ମେଡିଆ ଲାଇନରେ ଅଛନ୍ତି, ଆପଣ ଆପଣଙ୍କର ଭଲ କ୍ୟାମେରା ଆଣୁଛନ୍ତି, ଭଲ ଯେମିତି ସବୁ କରୁଛନ୍ତି। ଆମେ ସେମିତି ଗଛ ଉପରେ ଯେତେବେଳେ ଆମେ କାମ କରୁଛୁ, ଆମେ ଗଛଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ତାର ଉପକାରିତା ବି ଲୋକଙ୍କ ପାଖରେ ପହଞ୍ଚେଇବା ତାକୁ। ତେଣୁ ଏଇ ଯୋଉ କହିଲେ ଆପଣ କରୋନା ସମୟରେ, ସେ ଯୋଉ ଆମର ଦେଖନ୍ତୁ ଆଜ୍ଞା, ଭାରତରେ ଆମର ମୃତ୍ୟୁ ହାର କମ ଥିଲା। କାହିଁକି ଥିଲା? ଏଠି ଗଛ ଥିଲା, ଲୋକ ସବୁଜ ପନିପରିବା ଖାଉଥିଲେ। କିନ୍ତୁ ଦେଖନ୍ତୁ, ଆମେରିକା ଭଳି ଯୋଉଟା ସର୍ବ ରାଷ୍ଟ୍ର ସାରା ବିଶ୍ୱରେ, ସେଠି ମୃତ୍ୟୁ ହାର ଅଧିକା। ସେମାନେ କଣ କରୁଥିଲେ? 8 ଦିନ ବାସି ଇଏ ଫ୍ରିଜରେ ରଖି ଖାଉଛନ୍ତି। ତାଙ୍କ ପାଖରେ ସବୁଜ ପନିପରିବା ନାହିଁ। ସେଇଟା ହଉଛି ଆମର ମୂଳ ଲକ୍ଷ୍ୟ। ଏଇ ଯୋଉ ବିଷୟଟା ହଉଛି, ତେଣୁ ଆକୁ ଆମେ ନେଇକରି ଏଇ ସବୁ କାମ କରିବା ପାଇଁ ଯୁବପିଢି, ବର୍ତ୍ତମାନ ଯୋଉ ଆଗାମୀ ପିଢି ଅଛନ୍ତି, ତାଙ୍କୁ ଆମେ କେମିତି ସଚେତନ କରିବା, ଏଇଟା ହଉଛି ଆଜି ଆମର ଲକ୍ଷ୍ୟ।
ରହିବ। ଯୋଉ ପିଲାମାନେ ୟାକୁ ଜାଣିପାରୁନାହାନ୍ତି, ମେଡିସିନ ଖାଉଛନ୍ତି, ଯୋଉଟାକି ଛୋଟ ଛୋଟ ଚେରମୂଳିରେ ଭଲ ହେଇଯିବା କଥା, ସେଥିପାଇଁ ଯୋଉ କଣ?
ତାକୁ ଆମେ ଚିନ୍ତା କରିଛୁ। ବର୍ତ୍ତମାନ ଆମେ ପ୍ରାୟ ସ୍କୁଲ କଲେଜ ମାନଙ୍କରେ ଆମର କିଛି ଗୋଟେ ଔଷଧୀୟ ଉଦ୍ଭିଦ ଉଦ୍ୟାନ ଆମେ ସୃଷ୍ଟି କରୁଛୁ। ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଠି ପାଖରେ ଆପଣଙ୍କର ଯୋଉ କ୍ୟାପିଟାଲ ହାଇସ୍କୁଲ ଅଛି, ସେଠି କରିଛୁ ଏବଂ ଗାଁରେ କିଛି ସ୍କୁଲ ଅଛି, ସେଠି କରିଛୁ। ଏଇଟାକୁ ଆମେ ବ୍ୟାପକ ଭାବରେ କରିବୁ। ତାପରେ ଯୁବପିଢି ମାନଙ୍କୁ ଏଥିରେ ଆମେ ସଂଶ୍ଳିଷ୍ଟ କରିବାକୁ ଚାହୁଁଛୁ। ତେଣୁ ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇକିରି ଆମେ ଏହାର କାର୍ଯ୍ୟକ୍ରମ ନେଇଛୁ। ଏଟାକୁ ଆମର ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ଆମ ସାଙ୍ଗରେ ସାହାଯ୍ୟ କରୁଛନ୍ତି ଏବଂ ନଗର ଉପଖଣ୍ଡ ଯିଏ ଅଛନ୍ତି, ସିଟି ଫରେଷ୍ଟ ଡିଭିଜନ, ସେ ବି ଆମକୁ ଏଥିରେ ସାହାଯ୍ୟ କରୁଛନ୍ତି। ଆଉ କାଲି ଆମର ଜଣେ ଆସିଥିଲେ, ବୈଜ୍ଞାନିକ ଆସିଥିଲେ, ପ୍ରମୁଖ ବୈଜ୍ଞାନିକ ଯିଏ ଭାରତ ସରକାରଙ୍କର ଅଛି, ସେ ମଞ୍ଜି ଉପରେ କାମ କରୁଛନ୍ତି। ସେ ବି ଆମର ତାଙ୍କର ଗୋଟେ ଭାରତ ସରକାରଙ୍କ ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ ଆସିଛି, ପ୍ରତି ଘରେ ସେମାନେ 10ରୁ 12ଟି ଗଛ ଲଗେଇବା ପାଇଁ, ପ୍ରତି ଘରେ ସେମାନେ ଲଗେଇବେ।
ଜୟ ଶ୍ରୀ ଜଗନ୍ନାଥ। ଦିବ୍ୟ ଦିଗନ୍ତ ଅର୍ଗାନାଇଜେସନ ଅଧ୍ୟକ୍ଷା ମମତା ବିଶ୍ୱାଳ। ଆକ୍ଚୁଆଲି କାଲିଠାରୁ ପ୍ରତିବର୍ଷ ଆମର ଏଇ ନଭେମ୍ବର ମାସରେ ଏଇ ପ୍ଲାଣ୍ଟ ଏକ୍ଜିବିସନ, ଏଇ ଜୟଦେବ ଭବନ ଏକ୍ଜିବିସନରେ ପୁରା ଲାଗି ରହିଛି 4 ବର୍ଷ। ବିଗତ 4 ବର୍ଷ ହେଲାଣି ରେଗୁଲାର ଆମେ କରୁଛୁ। ତ କାଲି ଆମର ଇନାଗୁରେସନ ଡେ ଥିଲା। ଇନାଗୁରେସନ ଡେରେ ପ୍ରାୟ ଆମର 150 200 ଲୋକ ଆସିଥିଲେ। ତା ଦେହରେ ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡର ଯିଏ ଡାଇରେକ୍ଟର ଚିଫ ଏକ୍ଜିକ୍ୟୁଟିଭ କାର୍ତିକ ଭି ସାର୍ ଆସିଥିଲେ। ସେ ଗୋଟେ କନେକ୍ସନ ଏନଭାୟରମେଣ୍ଟ ସହିତ ପ୍ରତ୍ୟେକଟି ଲୋକଙ୍କୁ କହିଲେ, ଯିଏ ଯୋଉ ପ୍ଲାଣ୍ଟ ଧରୁଛନ୍ତି ଧରନ୍ତୁ, ଆପଣ 10 ମିନିଟ୍ସରେ ଆପଣ ସେଇ ପ୍ଲାଣ୍ଟର ମେରିଟ୍ସ ଆଉ ଡିମେରିଟ୍ସ ବିଷୟରେ କହିବେ। କୋଉଠି ନା କୋଉଠି ଆମକୁ ସେ ମାହୋଲଟା, ପୁରା ପରିବେଶଟା, ପୁରା ଏନଭାୟରମେଣ୍ଟ ଲାଗିଲା, କାହିଁକିନା ସମସ୍ତେ କନେକ୍ଟ ହେଇଥିଲେ ପ୍ଲାଣ୍ଟକୁ ଚିହ୍ନିବାରେ। ସମସ୍ତେ ଜାଣିଛନ୍ତି ଗଛ ବିଷୟରେ ଅଳ୍ପ ବହୁତ, କିନ୍ତୁ କୋଉଠି ନା କୋଉଠି ସେ ଧୀରେ ଧୀରେ ସେମାନେ ଭୁଲି ଯାଉଛନ୍ତି। ଆମର ଯୋଉ ପୂର୍ବରୁ ଯୋଉ ଥିଲା ଚରକ ସଂହିତା ହଉ ବା ସୁଶ୍ରୁତ, ବାଗ୍ଭଟ, ପୂର୍ବରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। କାରଣ ଆୟୁର୍ବେଦିକ ଶାସ୍ତ୍ର ଆମେ ଯେତେବେଳେ ଜନ୍ମ ହେଇନଥିଲେ, ଏଇ ଗଛପତ୍ର ଆମ ସହିତ ଓତପ୍ରୋତ ଭାବେ ଜଡିତ ଅଛନ୍ତି। ଯେତେବେଳେ ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି କୌଣସି ଚିକିତ୍ସା ନଥିଲା, ମଣିଷ ନିଜକୁ ନିଜେ କିଭଳି ଭାବରେ ଠିକ ରଖିବ, ସେ ନିଜକୁ ନିଜେ ରିପେୟାର କରିବା ପାଇଁ ତୁଟୁକା ଚିକିତ୍ସା ହିସାବରେ ଏଇ ଗଛ ପତ୍ରର ପତ୍ର ହଉ, ଚେର ହଉ, ମୂଳି ହଉ, ତାକୁ ବ୍ୟବହାର କରୁଥିଲା। ସେତେବେଳେ ବି ମଣିଷ ସୁସ୍ଥ ରହୁଥିଲା, କାରଣ ଖଣ୍ଡିଆ ହେଇଗଲେ, କଟିଗଲେ, ରାଜା ରାଜୁଡ଼ା ମାନେ ଯୁଦ୍ଧ କରିବାକୁ ଯାଉଥିଲେ, ଆସିକି କୌଣସି ଗଛର ପତ୍ରକୁ ଛେଚିକି ତାକୁ ବାନ୍ଧିବା ଦ୍ୱାରା ମଧ୍ୟ ତାକୁ ଉପଶମ ମିଳୁଥିଲା। ଏବେ ବି ଯଦି ଯାଆନ୍ତୁ କୁଲେଇଲ, ଦେଖିବେ ହାଡ ଭାଙ୍ଗିଗଲେ ଆପଣ ଏବେ ବି ସେଠି ପତ୍ରର ସେକ ଦିଆ ହେଇକି ବନ୍ଧା ହଉଛି, ଲୋକ ମଧ୍ୟ ଭଲ ହଉଛନ୍ତି। ତ ଜିନିଷ ହଉଛି, କଥା ହଉଛି, ଆମେ ତ ଆମର ତ ଯାହା ଗଲା, ଯୋଉ ନ୍ୟୁ ଜେନେରେସନ ଆସୁଛନ୍ତି, ନ୍ୟୁ ଜେନେରେସନ ୟଙ୍ଗ ପିଲାମାନେ କୋଉଠି ନା କୋଉଠି ଏନଭାୟରମେଣ୍ଟ ସହିତ ଡିଟାଚ ହେଇଯାଉଛନ୍ତି। କିନ୍ତୁ କରୋନା ପରେ ଲୋକମାନଙ୍କୁ ଗଛକୁ ଭଲ ପାଇବା ସହିତ ଗୋଟେ ଜଡିତ, କାହିଁକି ନା ସେତେବେଳେ ସମସ୍ତେ ବନ୍ଦ କୋଠରୀରେ ରହିଲେ ଆଉ ମୃତ୍ୟୁର ଭୟ ରହିଲା। ମୃତ୍ୟୁ କେତେବେଳେ ବି କାହା ପାଖକୁ ଆସୁଥିଲା, ସେତେବେଳେ ସମସ୍ତେ କୋକୁଆ ଭୟରେ ଥିଲେ। କିନ୍ତୁ ସେତେବେଳେ ଆମକୁ ବଞ୍ଚେଇଥିଲା କାଢା। ସେ କାଢାଟି ପ୍ରସ୍ତୁତ ହଉଥିଲା କୋଉଠି? ଏଇ ଗଛ ପତ୍ରରୁ। ତୁଳସୀ ନିଅନ୍ତୁ, ତେଜପତ୍ର ନିଅନ୍ତୁ, ଗୋଲମରିଚ ନିଅନ୍ତୁ, ପିପଳି ନିଅନ୍ତୁ, ପାନମଧୁରୀ ନିଅନ୍ତୁ, ଧନିଆ ନିଅନ୍ତୁ, ଏ ସବୁକୁ ମିଶେଇକି କାଢା ପ୍ରସ୍ତୁତି ହଉଥିଲା। କାଢା ପିଇବା ଦ୍ୱାରା ଅନେକ ଲୋକ ଉପଶମ ପାଇଛନ୍ତି ଆଉ କରୋନା ମହାମାରୀରୁ ମଧ୍ୟ ମୁକ୍ତ ପାଇଛନ୍ତି। ତ ଆମର ଦିବ୍ୟ ଦିଗନ୍ତର ପ୍ରୟାସ ହେଲା, ଆମେ ଏଇ ଯୋଉ ବିଲୁପ୍ତ ପ୍ରାୟ ଗଛ ହଉ ବା ଲୁପ୍ତ ହେଇଯାଉଛି ଗଛ ବା ଆମ ବାଡି ବଗିଚାରେ ଥିବା ଗଛ ଲୋକମାନଙ୍କୁ ପରିଚିତ କରିବା। କୋଉଠି ନା କୋଉଠି ସେମାନେ ଜାଣିଛନ୍ତି, କିନ୍ତୁ ତାର ଉପଚାର ବା କିଭଳି ଭାବରେ ସେମାନେ ତାଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମରେ ଉପଯୋଗ କରିପାରିବେ, ତାକୁ ମଧ୍ୟ ଭୁଲିଗଲେଣି। ଯେମିତିକି ଆପଣ କହିବେ, ଗୋଟେ ଧନିଆ ଗଛ ଆପଣ ଦେଖିବେ, ଭିଏତନାମ ଧନିଆ। ଭିଏତନାମ ଧନିଆ ମାନେ ଭିଏତନାମ କ୍ଲାଇମେଟରେ ସେଇଟା ହଉଛି।
ସେଥିପାଇଁ ତା ନାଁ ହେଇଛି ଭିଏତନାମ ଧନିଆ। କିନ୍ତୁ ଆମ କ୍ଲାଇମେଟରେ ମଧ୍ୟ ଓଡ଼ିଶା ମାଟିରେ ଧନିଆ ହଉଛି ଦୁଇ ପ୍ରକାର। ଗୋଟେ ହେଲା କୁହାହଉଛି କଟିକି ଧନିଆ। କଟିକି ଧନିଆ ମାନେ ତାକୁ ମାନେ ନାଁ କରାହେଇଛି, କିନ୍ତୁ ତାର ବଟନିକାଲ ନାମ ଅଲଗା ଧନିଆ। ଧନିଆ ପତ୍ର ଆପଣ ଦେଖିବେ ଯେମିତି ଖାଇବା ଦ୍ୱାରା ଥାଇରଏଡ ରୋଗରୁ ଉପଶମ ମିଳିଥାଏ। କିନ୍ତୁ ସମସ୍ତେ ଆଗରୁ ଦେଖିବେ ଘରେ ଘରେ ଧନିଆ ସିଜିନରେ ଧନିଆ ପତ୍ର ଚଟଣି ଖାଇବା ସାଇଡରେ ରହୁଥିଲା। କିନ୍ତୁ ଏବେ ମାନେ ପିଲାମାନେ ଧନିଆ ଚଟଣି ରଙ୍ଗ ଦେଖିକି ନାକ ଟେକୁଛନ୍ତି। ଆମେ କିନ୍ତୁ ତାଙ୍କୁ କିଭଳି ଭାବରେ ତାଙ୍କୁ କନେକ୍ଟ କରିବା, ସେ ଧନିଆ ପତ୍ରକୁ ବହୁଳ ମାତ୍ରାରେ ଆମେ ଖାଦ୍ୟରେ ଯଦି ତାକୁ ଉପଯୋଗୀ କରିବା, ତାହେଲେ ତାଙ୍କୁ ଖାଇବାକୁ ଟେଷ୍ଟ ଲାଗିବ। କୋଉଠି ନା କୋଉଠି ପିଠା ଦେଖିଥିବେ, ମୋମୋ, ଚାଉମିନ, ପିଜା, ବର୍ଗରରେ ପିଲାମାନେ ଭୁଲିଗଲେ। କିନ୍ତୁ ସେଇ ଖାଦ୍ୟ ଯଦି ଆମେ ଘରେ ବନେଇବା, ସୁପ୍ ବନେଇବା, କାଢା ବନେଇକି ଦେବା, ଯଦି ଟେଷ୍ଟ କରିକି ଦେବା, ମାର ଖାଦ୍ୟ ଠାରୁ ଆଉ କୌଣସି ଖାଦ୍ୟ ଭଲ ନାହିଁ। ତ ଆପଣମାନେ ଯଦି ଏଇ ଜାଗାରେ ଯଦି ଦେଖୁଥିବେ, ଆମେ ସବୁ ଗୁଡାକ ଇମୋସନ ସହିତ ଯୋଡି ହେଇଛି। ମାଟି ମାନେ ମା, ଗଛ ମାନେ ତାର ସନ୍ତାନ। ତ ମାଟି ଆମେ ମା ମାନେ ଯଦି ଯେମିତି ପିଲାଙ୍କୁ ଲାଳନ ପାଳନ କରୁଛେ, ସେଇଭଳି ଯଦି ଆମେ ଗଛକୁ ଯତ୍ନ କରିବା, ଗଛ ମଧ୍ୟ ଦିନେ ସନ୍ତାନ ପରି ମଧ୍ୟ ଆମର କେୟାର। ଆପଣମାନେ ଦେଖିବେ ବିଲୁପ୍ତ ପ୍ରାୟ ଗଛ ଏଠି ଅଛି 41ଟା। 41ଟା ଆମ ଓଡିଶାରେ ବିଲୁପ୍ତ ହବାକୁ ବସିଲାଣି। ଆଉ ବି କେତିକି ଅପସନ ଥିବ, ଯୋଉଟା କି ସରକାର ଗଣନା କରିକି ତାଙ୍କର ଗୁଗୁଲରେ ଅଛି, ଆପଣ ମାରିକି ଦେଖିପାରିବେ। ସେଥିରୁ ଆମେ କିଛି କଲେକ୍ସନ କରିଛୁ। ଆମେ ଆପଣ ଦେଖିବେ ଈଶ୍ୱର ଜଟା। ଈଶ୍ୱର ଜଟା କହିଲେ ଗୋଟେ ଜଟ ଭଳି ହେଇଥିବ ଗଛରେ, କିନ୍ତୁ ତା ଔଷଧି ଗୁଣ ବହୁତ ଭରପୁର। ତାକୁ ମଧ୍ୟ ଅର୍ଣ୍ଣାମେଣ୍ଟ ପ୍ଲାଣ୍ଟ ଭାବରେ ବି ଏବେ ଲୋକ ଲଗେଇଲେଣି। ବାଇଗବା। ବାଇଗବା ଗୋଟେ କମନ ଗଛ, ଗାଁ ଗହଳି ବାଡ ବଗିଚା ଯୋଉଠି ଦେଖିବ ବାଇଗବା ହଉଥିଲା। କିନ୍ତୁ ଦାନ୍ତ ମୂଳର ଆପଣ ଦେଖିବେ ଦାନ୍ତରୁ ଏବେ କ୍ୟାନ୍ସର ରୋଗ ହେଲାଣି, ଲୋକମାନେ କେୟାର ନୁହନ୍ତି। କିନ୍ତୁ ବାଇଗବା ଦାନ୍ତକାଠି ଯଦି ଜଣେ କିଏ ରେଗୁଲାର ଘଷୁଛି, ତାହେଲେ ଦେଖିବେ।